ଭୋଜି କରିବାକୁ ଯାଉଥିବା ବେଳେ ଏକ ପିକଅପ୍ ଭ୍ୟାନ୍ ଓଲଟି 15 ଜଣ ଆହତ ହୋଇଛନ୍ତି। ଆଜି ସକାଳୁ ଟିଟିଲାଗଡ଼ ହଳଦୀ ଗାଁରୁ କଳାହାଣ୍ଡି ଗୁରୁଜୀମୁଣ୍ଡାକୁ ଯାଉଥିବା ବେଳେ କତରକେଲା ନିକଟରେ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ଆହତମାନଙ୍କୁ ଟିଟିଲାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁଇ ଗୁରୁତରଙ୍କୁ ବଲାଙ୍ଗୀର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ହଁ, ଏବେ 16 ଜଣ ଆଡମିସନ୍ ହେଇଛନ୍ତି ଆଉ ମାଇନର ଗୁଡ଼ାକ ଛାଡ଼ି ଦିଆଯାଇଛି। ସେଥିରୁ ଅଧିକାଂଶ ଲୋକ ଶିଶୁ ଅଛନ୍ତି।
କେତେ ଜଣ ମହିଳା ଅଛନ୍ତି?
ଅଧିକାଂଶ ଶିଶୁ, ମହିଳା ବି ଅଛନ୍ତି ତିନି ଚାରି ଜଣ।
ତ କାହା କଣ୍ଡିସନ କାହାର କେନ୍ତା କେନ୍ତା ରହିଛି?
କଣ୍ଡିସନ ଦୁଇ ତିନି ଜଣଙ୍କର ସିରିୟସ୍ ଅଛି। ସେମାନଙ୍କୁ ବଲାଙ୍ଗୀର ସ୍ଥାନାନ୍ତରିତ କରିବା ପାଇଁ ଆମେ ଲେଖାପଢ଼ା କରୁଛୁ।
ତେବେ ଭୋଜି କରିବାକୁ ଯାଉଥିବା ବେଳେ ପିକଅପ୍ ଭ୍ୟାନ୍ ଓଲଟି 15 ଜଣ ଆହତ ହୋଇଛନ୍ତି। ଆଜି ସକାଳୁ ଟିଟିଲାଗଡ଼ ହଳଦୀ ଗାଁରୁ କଳାହାଣ୍ଡି ଗୁରୁଜୀମୁଣ୍ଡାକୁ ଯାଉଥିବା ବେଳେ କତରକେଲା ନିକଟରେ ଭ୍ୟାନ୍ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ଆହତମାନଙ୍କୁ ଟିଟିଲାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁଇ ଗୁରୁତରଙ୍କୁ ବଲାଙ୍ଗୀର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏ ସୂଚନା ଆସୁଛି, ଯେଉଁଠି 15 ଜଣ ଆହତ ହୋଇଛନ୍ତି। ଟିଟିଲାଗଡ଼ ହଳଦୀ ଗାଁରୁ ଭୋଜି କରିବାକୁ ଯିବା ସମୟରେ ଇଏ ଦୁର୍ଘଟଣା ଘଟିଛି ଏବଂ ସକାଳୁ ସକାଳୁ ଏ ଦୁର୍ଘଟଣା କିଭଳି ଏବଂ କେଉଁଭଳି ପରିସ୍ଥିତିରେ ଘଟିଲା ତାହା ଆମେ ଆଲୋଚନା କରିବା ଆମର ପ୍ରତିନିଧିଙ୍କ ସହିତ। ହଳଦୀ ଗାଁରୁ କଳାହାଣ୍ଡି ଗୁରୁଜୀମୁଣ୍ଡାକୁ ଇଏମାନେ ଯାଉଥିଲେ ଏବଂ ଏ ସମୟରେ ଦୁର୍ଘଟଣା ଘଟିଥିଲା। କତରକେଲା ନିକଟରେ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ଆହତମାନଙ୍କୁ ଟିଟିଲାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଅବିନାଶ ନନ୍ଦ। ଅବିନାଶ, ପ୍ରଥମେ କୁହନ୍ତୁ କି ଅବସ୍ଥା କେମିତି ରହିଛି ସମସ୍ତଙ୍କର? ଦୁଇ ଗୁରୁତର ଥିବା କଥା କୁହାଯାଉଥିଲା, ସେମାନଙ୍କର ଅବସ୍ଥା କେମିତି ରହିଛି ଏବଂ ଇଏ ଦୁର୍ଘଟଣା ସକାଳୁ ସକାଳୁ କେମିତି ଘଟିଲା?
ଦେଖନ୍ତୁ ସିଂଘା, ପ୍ରଥମେ ଟିଟିଲାଗଡ଼ର ଯୋଉ ହଳଦୀ ଗ୍ରାମ ଅଛନ୍ତି, ହଳଦୀ ଗ୍ରାମର ପ୍ରାୟ ପାଖାପାଖି ତିନୋଟି ପରିବାର ବଣଭୋଜି କରିବା ପାଇଁ କଳାହାଣ୍ଡିର ଗୁରୁଜୀମୁଣ୍ଡାକୁ ଯାଉଥିଲେ। ଯେତେବେଳେ ଟିଟିଲାଗଡ଼ ନିକଟସ୍ଥ କତରକେଲା ଫାଟକ, ରେଲୱେ ଫାଟକରେ ଯେତେବେଳେ ଗୋଟେ ଟର୍ଣ୍ଣିଂ ଅଛି, ସେଇ ଟର୍ଣ୍ଣିଂରେ ପିକଅପ୍ ଭ୍ୟାନଟି ଭାରସାମ୍ୟ ହରାଇ ଦୁର୍ଘଟଣା ହେଇଥିଲା ଏବଂ ଦୁର୍ଘଟଣା ସ୍ଥଳରେ ହିଁ କିଛି ଲୋକ ପଡିଯାଇଥିଲେ ପିକଅପ୍ ଭ୍ୟାନରୁ ଏବଂ ଗୁରୁତର ଥିଲେ। ତାପରେ କିଛି ସ୍ଥାନୀୟ ଲୋକ ତାକୁ ଦେଖି ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିବା ପରେ ପରେ ସେମାନେ ଟିଟିଲାଗଡ଼ ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ ଏବଂ ଚିକିତ୍ସା କରିଥିଲେ। ଯଦି ଆମେ କହିବା ତାହେଲେ ଯୋଉ ଅଛନ୍ତି ସେମାନଙ୍କ ମଧ୍ୟରୁ ପରିବାର ଅଧାରୁ ଅଧିକାଂଶ ଶିଶୁ ଅଛନ୍ତି ଏବଂ କିଛି ମହିଳା ଅଛନ୍ତି ଏବଂ ମହିଳା ଏବଂ ଶିଶୁମାନଙ୍କ ଅବସ୍ଥା ଏବେ
ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। କିଛି ମହିଳା ଏବଂ ଶିଶୁ ମଧ୍ୟ ସେମାନଙ୍କ ଭିତରେ ରହିଛନ୍ତି। ଧନ୍ୟବାଦ ଅବିନାଶ ବିଶେଷ ସୂଚନା ପାଇଁ।